ଲୁଟି ନେଲ, ମତେ ଗୋଟେ କଳଙ୍କିନୀ ସଜେଇ ଦେଲ। ତମେ ମଣିଷ ନା ଗୋଟେ ପଶୁ?
ତୋ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ। ଶୁଣ, ଯଦି କୌଣସି ପରିସ୍ଥିତିରେ ଏ କଥା କାହା ଘରେ କହିବାକୁ ସାହସ କରିଛୁ, ତାହେଲେ ତୋ ଭାଇଟାକୁ ଶେଷ କରିବାକୁ ଏ ବେଙ୍ଗଲ ଟାଇଗରକୁ ବେଶୀ ସମୟ ଲାଗିବନି। ଆସୁଛି, ଗୁଡ୍ ବାଏ।
ମୋ ଭାଗ୍ୟ, ମୋ ଭାଗ୍ୟ ଆଜି ମୋ ପାଇଁ ଭଗାରୀ ହେଇଗଲା। ମୋ ସ୍ୱପ୍ନ ସବୁ ସ୍ୱପ୍ନରେ ରହିଗଲା। ମୁଁ ଏତେ ବଡ଼ ହତଭାଗିନୀ, ନା କନିଆ ସାଜି ଫୁଲ ସବାରିରେ ବସି ପାରିବି, ନା ଶାଶୁଘର ଯାଇ ସୁଖରେ ସଂସାର କରିପାରିବି। ନା, ଏ କଳଙ୍କିତ ଦେହ ନେଇକି ବଞ୍ଚିବା ଅପେକ୍ଷା
କାଶଟା ଛାଡ଼ୁନି। କାଲି ରାତିରୁ ବହୁତ ଜୋରେ କାଶ ହେଇଯାଇଛି। ଶିବାନୀ, ଏ ଶିବାନୀ!
ରାହୁଲ ଭାଇ!
ଶିବାନୀ! ଏ ଶିବାନୀ, ତୋର କ'ଣ ହେଇଛି? ତୋ ଦେହ ସାରା ରକ୍ତ। କହ ଶିବାନୀ, ଏ କହ ଶିବାନୀ, କହ।
ମୁଁ ନିଜକୁ ନିଜେ ମାରି ଦେଇଛି।
ତୁ ସେମିତି କହ ନାଇଁ ଶିବାନୀ, ନାଇଁ, ତୁ ସେମିତି କହ ନାଇଁ। ଚାଲ, ତ ମେଡ଼ିକାଲ ନେଇଯିବି, ଚାଲ ଚାଲ। ଆରେ, ସାହାଯ୍ୟ କର। ମୋ ଶିବାନୀଟା ଜୀବନ ମରଣ ସଂଗ୍ରାମ କରୁଛି, ଟିକେ ସାହାଯ୍ୟ କର। ବିବେକ ଭାଇ, ଭାଇ, ମେଡ଼ିକାଲ ନେଇଯିବି।
ଏ ଶିବାନୀ! ଆରେ ଏ ରାହୁଲ, ଆରେ କ'ଣ ହେଇଛି?
ଆରେ ଆମ ଶିବାନୀ।
ଶିବାନୀ! ଏ ଶିବାନୀ! ଏ ରାହୁଲ, ଶିବାନୀରେ କ'ଣ ହେଇଛି?
ଏ ବିବେକ ଭାଇ, ସେ କଥା ପରେ କହିବି। ଚାଲ, ମେଡ଼ିକାଲ ନେଇଯିବା।
ଶିବାନୀ।
ନହେଲେ ଶିବାନୀଟା ମରିଯିବ।
ଡକ୍ଟର, ମୋ ଶିବାନୀ ଏବେ କେମିତି ଅଛି?
ଡକ୍ଟର ସାହେବ।
ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।
କ'ଣ ଶିବାନୀ?
ତାମାନେ ମୋ ଶିବାନୀ?
ଅଳ୍ପ ମଣିମାରେ ଆଘାତ ଲାଗିଛି। ଆପଣମାନେ ଚାହିଁଲେ ଶିବାନୀ ମ୍ୟାଡ଼ାମକୁ ସାଙ୍ଗରେ ଘରକୁ ନେଇ ଯାଇପାରିବେ।
Okay.
ଏଇ ତ ଆପଣଙ୍କ ଶିବାନୀ ମ୍ୟାଡ଼ାମ୍ ଆସିଲେଣି, ତାହେଲେ ମୁଁ ଏବେ ଆସୁଛି।
ହ୍ୟାଲୋ, ଏ ଶିବାନୀ, ଆଉ ତୁ କାହିଁକି ଏମିତି ନିଜକୁ ମାରିଦେବାକୁ ଚାହୁଁଥିଲୁ? କହ ଶିବାନୀ, କହ।
ଶିବାନୀ, ତୋର ଯଦି କିଛି ହେଇଯାଇଥାନ୍ତା, ତାହେଲେ ତୋର ଏ ଭାଇଟା ବଞ୍ଚିଥାନ୍ତା କେମିତି? କହ ଶିବାନୀ।
କାହିଁକି ବଞ୍ଚେଇଲ ମତେ? ମୁଁ ମରି ଯାଇଥିଲେ ମୋର ଭଲ ହେଇଥାନ୍ତା।
ଶିବାନୀ, ଆଉ ତୁ ଏମିତି କ'ଣ କହୁଛୁ?
କଣ ଆଉ କହିବି? କଣ ଆଉ ବାକି ଅଛି? ଏ ଶିବାନୀ ସହ ଯାହା ଘଟିବାର ଥିଲା ତାହା ଘଟି ସାରିଛି। ଆଉ କାହିଁକି ଏ କଳଙ୍କିତ ଦେହଟାକୁ ନେଇ ବଞ୍ଚିଥାନ୍ତି? କାହିଁକି?
ଏ ଶିବାନୀ, ତୁ ସତ କହ, ତୋ ଆଖି ଲୁହ କହୁଛି, ତୁ ନିଶ୍ଚୟ କିଛି ଲୁଚଉଛୁ। କହ ମା, କହ, ତୋର କଣ ହେଇଛି? କହ, କହ।
ତମେ ମାନେ ଜାଣିବାକୁ ଚାହୁଁଛ ନା ତମ ଶିବାନୀ ଆଜି କାହିଁକି ଆତ୍ମହତ୍ୟା କରିବାକୁ ଯାଉଥିଲା? ଠିକ ଅଛି, ଠିକ ଅଛି, ଦେଖିପାରିବ ତ? ଦେଖିପାରିବ ତ? ତାହେଲେ ଦେଖ।
ଏ ଶିବାନୀ, ତୁ ଯାହା କହୁଛୁ ମିଛ କହୁଛୁ। ଏଇଟା ହଉଛି ତୋର ଗୋଟେ ମନଗଢ଼ା କାହାଣୀ। ରାଣୀ ସହିତ ଏମିତି ଘଟଣା କେବେ ବି ଘଟି ନଥିବ, କେବେ ନୁହେଁ।
ନାଇଁ ଲୋ ଭାଇ, ତୁ ଯାହାକୁ ମନଗଢ଼ା କାହାଣୀ ବୋଲି କହୁଛୁ ସେଇଟା ମୋ ପାଇଁ ବାସ୍ତବ। ତୁ ଯାହାକୁ ଅସମ୍ଭବ ବୋଲି କହୁଛୁ ସେଇଟା ମୋ ପାଇଁ ଆଜି ସମ୍ଭବ ହେଇଯାଇଛି। ମୁଁ ଆଉ ତୋ ଗେଲେଇ କଣ୍ଢେଇ ରାଣୀ ହେଇନାହିଁ, ମୁଁ ଗୋଟେ ଭଙ୍ଗା କଣ୍ଢେଇ ହେଇଯାଇଛି। ତୁ ତାକୁ ଯୋଡ଼ିବାକୁ ଯେତେ ଚେଷ୍ଟା କଲେ ବି କେବେ ଯୋଡ଼ି ପାରିବୁନି, କେବେ ନୁହେଁ।
ତୁ ଚୁପ୍ କର, ଚୁପ୍ କର କହୁଛେ।
ଏ ଭାଇ, ମତେ ଚୁପ୍ କରିଦେଇଥିଲେ ମୋ ଦେହରେ ଲାଗିଥିବା କଳଙ୍କର ଦାଗ କଣ ଧୋଇ ହେଇଯିବ? ପୁଣି ଥରେ କଣ ମୁଁ ଚଉରା ମୂଳେ ସଞ୍ଜବତୀ ଜାଳି ପାରିବି? ସାଙ୍ଗସାଥି ମାନଙ୍କ ସହିତ କଣ କୁଆର ପୁନେଇ ଜହ୍ନ ବନ୍ଦେଇ ପାରିବି?
ତୁ ପାରିବୁନି।
କହ ଭାଇ, କହ।
ତୁ ପାରିବୁ ଲୋ ଭଉଣୀ, ପାରିବୁ। ତୁ ନିଶ୍ଚୟ ପାରିବୁ। ଆରେ ଥରୁଟେ ସେ ଲୋକଟା ନାଁଟା ମତେ କହିଦେ, ଆଉ ତୋର କଳଙ୍କରେ ମୁକ୍ତି କରିବା ପାଇଁ ମୁଁ ତା ଗୋଡ଼ ହାତ ନେଉରା ହେବି। କହ ଭଉଣୀ, ଥରୁଟେ ସେ ରାକେଶ ନାଁଟା ମତେ କହିଦେ।
ନା, ମୁଁ କିଛି ଜାଣିନି, ମୁଁ କିଛି କହିପାରିବିନି। ମତେ କିଛି ପଚାରନି। ବରଂ ଭଲ ହବ ତମେ ମତେ ମୋ ଅବସ୍ଥାରେ ଛାଡ଼ି ତମେ ମାନେ ଏଇଠୁ ଚାଲିଯାଅ।
ନାଇଁ ଶିବାନୀ, ନାଇଁ ଶିବାନୀ, ତୁ ସେମିତି କହନି। ଆରେ ତୋ ପାଖରେ ପରା ଜଗା ବଳିଆ ପରେ ଦୁଇ ଭାଇ ଅଛନ୍ତି। ଆରେ ଠାକୁରେ ସିନା ତୋ ଆଖିରେ ସ୍ୱପ୍ନ ଛଡ଼ା ନେଇ ଓଠରୁ ହସ ଲିଭେଇ ଦେଲେ, ହେଲେ ଆମ ମନ ହସ ତୁ ହସିବୁ। ହଁ, ନିଶ୍ଚୟ ହସିବୁ।
ଏ ରାହୁଲ, ଆରେ ଆମମାନଙ୍କ ଖୁସିରେ ତା ପ୍ରତି ହୋଇଥିବା ଅତ୍ୟାଚାର ସେ କଣ ନିଜେ ପାଶୋରି ଦେଇପାରିବ? କହ ରାହୁଲ, କହ।
କାହିଁକି ପାରିବିନି ଭାଇ? ମୁଁ ନିଶ୍ଚୟ ପାରିବି। ମୋ ଆଖିର ଲୁହକୁ ଓଠରେ ଚାପି ଦେଇ, ଛାତିର କୋହକୁ ଛାତିରେ ଚାପି ଦେଇ, ତମ କଣ୍ଢେଇ ରାଣୀ ଲୁହର ରାଣୀ ଭାବେ ସବୁ କିଛି ଭୁଲିଯିବି, ସବୁ ଭୁଲିଯିବି। ଆଜିଠୁ ତମ କଣ୍ଢେଇ ରାଣୀ ବଞ୍ଚିବ ଆଉ ମରିବ କେବଳ ତମରି ପାଇଁ।
ସମ୍ପର୍କର ଏଠି ଲାଗିଛି ନିଆଁରେ ଚାଲିଛି ଜଳି ନିରୀହ ଫଟକା।
ପାପ କଳସୀ ତୁଳସୀ, ପାପ କଳସୀ ତୁଳସୀ।
Bengal tiger, Bengal tiger, Bengal tiger. ଗାଁ ଠାରୁ ସହର ପର୍ଯ୍ୟନ୍ତ ସେଇ ଗୋଟିଏ ନାଁ, ଯିଏକି ପୋଲିସ ଡିପାର୍ଟମେଣ୍ଟଟାକୁ ପୁରା ଥରେଇ ସାରିଲାଣି। କିଏ ସେ ବେଙ୍ଗଲ ଟାଇଗର? ମୁଁ ତାକୁ ଜମା ବି ଛାଡ଼ିବିନି। କନେଷ୍ଟବଳ, ତପନକୁ ବାହାରକୁ ନେଇକି ଆସ।
Yes madam.
ମତେ ଡାକିଲେ ମ୍ୟାଡ଼ାମ?
ତପନ।
ଏଇ ପ୍ରେମ କେବେ ସରିବନି, ଏଇ ପ୍ରେମ କେବେ ମରିବନି, ଏଇ ପ୍ରେମ କେବେ ସରିବନି, ଏଇ ପ୍ରେମ କେବେ ମରିବନି। ବିତିଯିବ ଜନମ ଜନମ।
ତପନ, ମୁଁ ଜାଣିଛି ତପନ, ତମେ କେବେ ବି ସେ ମର୍ଡର କରିନ। ତପନ, ମତେ ସତ କଥା ଗୁଡ଼ା କହିଦିଅ। ତମ ଲୁହ ପଛରେ ଲୁଚି ରହିଥିବା ସେ କାହାଣୀଟାକୁ ମତେ କହିଦିଅ ନା ତପନ।
ମୋ ପାଖରୁ କ'ଣ ଶୁଣିବାକୁ ଚାହୁଁଛନ୍ତି ଇନ୍ସପେକ୍ଟର ମ୍ୟାଡ଼ାମ? ଗୋଟେ ଫାଶୀ ପାଇବାକୁ ଅପେକ୍ଷା କରୁଥିବା ଗୋଟେ ଖୁନି ଆସାମୀ ଆପଣଙ୍କୁ କିଏ ଉତ୍ତର ଦବ?
ଖୁନି ଆସାମୀ, ଖୁନି ଆସାମୀ, ଖୁନି ଆସାମୀ। କାହିଁକି ନିଜକୁ ଖୁନି ଆସାମୀ ବୋଲି କହୁଛ? କୁହ ତପନ, ସେ ସତ ଦିଅ।
ସତ କଥାଟା କହିବାକୁ ମତେ ଭୟ ଲାଗୁନି ମ୍ୟାଡ଼ାମ, ଆଉ ସମୟ ପରିସ୍ଥିତି ମତେ ବାଧ୍ୟ କରୁଛି।
ପ୍ଲିଜ ତପନ, ପ୍ଲିଜ, ମୁଁ ତମକୁ ହାତ ଯୋଡୁଛି, ତମେ ସେ ସତ କଥା ଗୁଡ଼ା ମତେ କହିଦିଅ, କହିଦିଅ ତପନ।
ମୁଁ କିଛି କହିପାରିବିନି, ମୁଁ କିଛି କହିପାରିବିନି।
ତପନ, ସବୁଦିନ ଅନ୍ଧାର ରାତି ଆସେ ନା ତପନ, ଦିନେ ନା ଦିନେ ସେ ଜହ୍ନ ରାତି ବି ଆସେ। ତପନ, ସବୁଦିନ ମିଛଟା ଲୁଚି ରୁହେ ନା, ଦିନେ ନା ଦିନେ ସମସ୍ତଙ୍କ ସାମ୍ନାକୁ ଆସେ। ତମକୁ କହିବାକୁ ପଡିବ ତପନ। କୁହ ତପନ, କୁହ।
ମୋ ପାଇଁ ସେ ଜହ୍ନ ରାତିଟା କେବେ ଆସିବନି ମ୍ୟାଡ଼ାମ। ଅମାବାସ୍ୟା ଅନ୍ଧାର ରାତିରେ ମୁଁ ହଜେଇ ଯିବାକୁ ଚାହେଁ।
କେବେ ଆସିବନି ମାନେ?
କାହିଁକି ମାନେ ସ୍ୱାର୍ଥପର ଦୁନିଆରେ କିଏ କାହାର ନାହିଁ, ସମ୍ପର୍କ ମାନେ ଏଠି କିଛି ନାହିଁ, କେବଳ ଏଠି ମିଥ୍ୟାବାଦୀର ପରିଚୟ ନେଇ ବଞ୍ଚିବାକୁ ହୁଏ।
ତମ ମନର ଭାଷା ଶୁଣି ସାରିଲା ପରେ ମତେ ଯେମିତି ଲାଗୁଛି ତପନ, ପ୍ରକୃତ ସତ କଥାଟା ତମେ ମତେ କହିବାକୁ ଚାହୁଁନ ନା? କିନ୍ତୁ ପୋଲିସ ତମକୁ ଯଦି ନାଇଁ ଫାଶୀ କୁଣ୍ଡରେ ଝୁଲାଇ ଦିଏ, ତାହେଲେ ମୋ ଅବସ୍ଥା କଣ ହବ? ମୁଁ ତମକୁ ଛାଡ଼ି ବଞ୍ଚି ପାରିବି ତ?
ରଶ୍ମି।
ହଁ ତପନ, ତମେ ସିନା ଆଜି ମହାପୁରୁଷ ସାଜି ଛାତିରେ ପଥର ଲଦି ଦେଇଛ, ହେଲେ ରଶ୍ମି, ରଶ୍ମିର ଅବସ୍ଥା କଣ ହବ? ଏ ରଶ୍ମି ତମ ବିନା ମରିଯିବ ତପନ।
ସେଥିପାଇଁ କହୁଛି, ଆମର ସେ ପ୍ରେମ ଭଲ ପାଇବାକୁ ତମେ ଭୁଲି ଯାଅ। 2 ଦିନର କାହାଣୀ ଆଉ ଗୋଟିଏ ରାତି।
ସ୍ୱପ୍ନ ଭାବି ତମ ମନ ଭିତରୁ ଏ ତପନ ସାମନ୍ତରାୟକୁ ସବୁଦିନ ପାଇଁ ମିଲେଇ ଦିଅ।
ତପନ,
ମୁଁ ଜାଣେ ରଶ୍ମି, ତମେ ଜଣେ ପୋଲିସ ଇନ୍ସପେକ୍ଟର। ମୁଁ ଚାହେଁ ନା ମୋ ପାଇଁ ତମ ଜୀବନଟା ନଷ୍ଟ ହେଇଯାଉ ଆଉ ମୋରି ପାଇଁ ତମ ଭବିଷ୍ୟତଟା ଅନ୍ଧାର ହେଇଯାଉ। ମୁଁ ଚାହେଁ ମୋ ଭଳି ଗୋଟେ ଖୁନି ଆସାମୀର ପରିଚୟ ନେଇ ବଞ୍ଚ।
ନାଇଁ ତପନ, ନାଇଁ। ତମେ ମୋ ଆଖିରେ ଯୋଉ ସ୍ୱପ୍ନ ଗୁଡାକ ଭରି ଦେଇଛ, ସେ ସ୍ୱପ୍ନ ଗୁଡାକ ତମେ ସତ କରିବାକୁ ଦିଅ ତପନ। ପ୍ଲିଜ ତପନ, ପ୍ଲିଜ, ମୁଁ ତମକୁ ହାତ ଯୋଡୁଛି।
ମୁଁ ବି ତମ ଗୋଡ଼
କହୁଥିବୁ ତୁ, କହୁଥିବି ମୁଁ, ତୋ କଥା ମୋ କଥା ନୁହେଁ ଅଲଗା। ଚାଲୁଥିବି ମୁଁ ତୋ ହାତ ଧରି, ତୋ ବାଟ ମୋ ବାଟ ନୁହେଁ ଅଲଗା। ଏ ବାଟ କେବେ ସରିବନି, ଏ ଘାଟ କେବେ ସରିବନି। ବିତିଯିବ ପଛେ ଜନମ ଜନମ।
ଏ ତପନ ଜୀବନରୁ ସବୁଦିନ ପାଇଁ ତମେ ଦୂରେଇ ରୁହ। ମୋ ଭଳି ତମ ଜୀବନ, ମୋ ଭଳି ତମ ଜୀବନଟା ଜଳନ୍ତା ଦୀପର ସଳିତା ଭଳି ପାଉଁଶ ହେଇଯିବ, ପାଉଁଶ।
ଠିକ ଅଛି ତପନ, ତମେ ଯେତେବେଳେ କହୁଛ ମୁଁ ତମକୁ ଭୁଲିଯିବି। ତମ ଆଖି ସାମ୍ନାକୁ ମୁଁ କେବେ ବି ଆସିବିନି, କେବେ ନୁହେଁ। ତମେ ଯେତେ ଚେଷ୍ଟା କଲେ ବି ତମେ ରଶ୍ମିକୁ କେବେ ବି ପାଇବନି, କେବେ ନୁହେଁ, କେବେ ନୁହେଁ।
ନାଇଁ ରଶ୍ମି, ନାଇଁ, ତମେ କାଇଁ ଭୁଲ କରନି। ନାଇଁ, ମୋ ପାଇଁ ତମେ ନିଜକୁ ଶେଷ କରିଦିଅନି। ମୁଁ ସତ କହିବାକୁ ରାଜି।
ଏଇ ପ୍ରେମ କେବେ ସରିବନି, ଏଇ ପ୍ରେମ କେବେ ମରିବନି, ଏଇ ପ୍ରେମ କେବେ ସରିବନି, ଏଇ ପ୍ରେମ କେବେ ମରିବନି। ବିତିଯିବ ପଛେ ଜନମ ଜନମ।
ଆବେ ସତ କହ ହାରାମ ଦାଦା, ତୁ ସେ ଗାୟତ୍ରୀ ଦେବୀର ବେଡରୁମ ଯାଇଥିଲୁ କାହିଁକି? ଆବେ କହ ବେ।
ମୁଁ ସତ କହୁଛି ବାବୁ, ମା ସାଆନ୍ତାଣୀଙ୍କ ଘର ଓଳିଆକୁ ମୁଁ ଭିତରକୁ ଯାଇଥିଲି।
ଆବେ ହାରାମ ଦାଦା, କଣ କହିଲୁ? ଘର ଓଳିଆକୁ ଯାଇଥିଲୁ? ଆବେ ତୁ ଘର ଓଳିଆକୁ ଯାଇନଥିଲୁ ବେ, ତୁ ତ ମା ସାଆନ୍ତାଣୀଙ୍କ ପଙ୍ଗୁଳା ଦେହଟା ଦେଖିବାକୁ ଯାଇଥିଲୁ।
କଣ କହିଲେ ବାବୁ? ଆପଣ ମଣିଷ ନା ପଶୁ? ମା ସାଆନ୍ତାଣୀ ପରା ମୋ ଝିଅ ପରି, ମୁଁ ତାଙ୍କ ବାପ ବୟସର। ଏମିତି ପାପ କଥାଟି କହିବା ପାଇଁ ଆପଣ ଜୀବଟା ଅଟକି ଗଲାନି କେମିତି? ଛି ଛି ଛି।
ଛୋଟ ଚାକର, କଣ କହିଲୁ? ମୁଁ ଗୋଟେ ପଶୁ ଆଉ ତୁ ଶଳାଟି ସାକ୍ଷାତ ଧର୍ମ ଅବତାର ଧର୍ମା ଯୁଧିଷ୍ଠିର। ଆରାମ ଦାଦା, ମୁଁ ତତେ ଆଜି
ଚୁପ୍ କର ବାବୁ, ଚୁପ୍ କର। ବାପ ଝିଅର ପବିତ୍ର ସମ୍ପର୍କକୁ କଳଙ୍କ ବୋଳି ଅପବିତ୍ର କରିବାକୁ ଚେଷ୍ଟା କଲେ ମୁଁ ତମ ଜୀବଟାକୁ ଟାଣି ଛିଡ଼େଇ ଦେବି।
ଆବେ ଶଳା ଛୋଟ ଚାକର, ତୋ ଉପରୁ ସେଇଟା ହାତ ଉଠେଇବା ସେଇଟା ଥିଲା କେବଳ ଟେଲର। ଏ ପର୍ଯ୍ୟନ୍ତ ସିନେମା ଦେଖିନୁ। ଶୁଣ, ତୁ ଗାୟତ୍ରୀ ଦେବୀଙ୍କୁ ପାପାଖି ପକେଇଛୁ ମାନେ ମୁଁ ତତେ ଆଜି ଜାଳିଦେବି, ଜାଳିଦେବି ତତେ। ନିତ୍ୟାନନ୍ଦ, ମୋ ଗାଡ଼ିରୁ ସେ ପେଟ୍ରୋଲ ଜରିଟା ନେଇ ଆସ। ଆଜି ଏ ଶଳା ଛୋଟ ଲୋକ ଯୋଉ ପାପ କରିଛି ସେ ଆଜି ଜିଅନ୍ତା ଜଳିବ।
ବାବୁ ନାଇଁ, ବାବୁ ନାଇଁ, ଆପଣ ସେ ଭୁଲ କରନ୍ତୁନି। ମୋ ପ୍ରତି ଟିକେ ଦୟା କରନ୍ତୁ ବାବୁ, ମୋ ପ୍ରତି ଟିକେ ଦୟା କରନ୍ତୁ।
ନିଅନ୍ତୁ ସାରେ, ବୋତଲ ପୁରା ଅଛି। କେହି କୁଆଡୁ ଆସିବା ପୂର୍ବରୁ ଚାଖି ପରଖି କାମଟା ଫିନିଶ କରିଦିଅନ୍ତୁ।
ନାଇଁ ବାବୁ ନାଇଁ, ମୋ ପ୍ରତି ଟିକେ ଦୟା କରନ୍ତୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି।
ମୁଁ ସୂର୍ଯ୍ୟ ପ୍ରତାପ ଚହଟରାୟ। ଜଳିବା ଆଉ ଜାଳିବା ହଉଛି ମୋ ଧର୍ମ। ଯିଏ ମତେ ବନ୍ଧୁତାର ହାତ ବଢ଼ାଏ, ମୁଁ ନିଜେ ଜଳି ତାକୁ ଆଲୋକିତ କରେ। ଆଉ ଯିଏ ମୋ ସଙ୍ଗେ ବେଇମାନ କରେ, ମୁଁ ନିଜେ ବଞ୍ଚି ତାକୁ ଜିଅନ୍ତା ଜାଳି ଦିଏ।
ମହାଭାରତ ଯୁଦ୍ଧର ତୃତୀୟ ପାଣ୍ଡବ ଅର୍ଜୁନ ଗୋଟାଏ ନିର୍ଦ୍ଦୋଷକୁ ଦୋଷମୁକ୍ତ କରି ଦଣ୍ଡ ଦେବି।
ଭୁଲ କହିଲୁ, ଭୁଲ କହିଲୁ। ତୁ ସିନା ପାପୀମାନଙ୍କୁ ସଂହାର କରିବା ପାଇଁ ପ୍ରତିଜ୍ଞା କରିଛୁ, ହେଲେ ମୁଁ ଶହ ଶହ ପାପୀ ତିଆରି କରିବା ପାଇଁ ସଂକଳ୍ପ କରିଛି। ଏବେ ତୁ କହ, କାହାର କ୍ଷମତା ଅଧିକ?
ସେ କଥା ତ ସମୟ କହିବ ମାତୁଳ। କଣ ହେଇଛି ମମି? କଣ ହେଇଛି?
ମମିର ବିଧବା ବେଶକୁ ଦେଖି ତୁ କଣ କିଛି ଜାଣିପାରୁନୁ?
ତାମାନେ ମୋ ଡାଡ
ଆଉ ନାହାନ୍ତି।
ନାଇଁ ମମି, ନାଇଁ। ତୁ ମିଛ କହୁଛୁ ମମି, ଭୁଲ କହୁଛୁ। ମୋ ଡାଡ ମତେ ଛାଡି କେବେ କୁଆଡେ ଯାଇପାରିବେନି ମମି, କୁଆଡେ ଯାଇପାରିବେନି। ଏ ଡାଡ, ତମେ କୋଉଠି ଅଛ ଡାଡ, କୋଉଠି ଅଛ? ଥରୁଟିଏ ଆସି ତମ ରାଜାକୁ ଦେଖିଦେଇ ଯାଅ, ଦେଖିଦେଇ ଯାଅ। ତମ ରାଜା ଆଜି ଫେରି ଆସିଛି ଡାଡ, ଫେରି ଆସିଛି।
ମୁଣ୍ଡ ବାଡ଼େଇ କାନ୍ଦିଲେ ଆଉ ମଲା ମଣିଷଟା ଆଉ କଣ କେବେ ଫେରି ଆସିବ?
ହଁ ରାଜା, ଆଜିକି 6 ମାସ ହବ ତୋ ଡାଡ ଆମମାନଙ୍କୁ ଛାଡ଼ି ଆର ପାରିକୁ ଚାଲି ଯାଇଛନ୍ତି।
ନାଇଁ, ଏଇଟା କେବେ ସମ୍ଭବ ହେଇପାରେନା। ଏ ମମି, ଆମ ଘରେ ଏତେ ବଡ଼ ଦୁର୍ଘଟଣାଟିଏ ଘଟିଗଲା, ହେଲେ ତୁ ଥରୁଟିଏ ମତେ ଜଣେଇ ପାରିଲୁନୁ। ହେଲେ ମୁଁ ପରା ତ ଜନ୍ମ କଲା ପୁଅ। ଡାଡଙ୍କର ଶେଷ ସମୟରେ ଡାଡଙ୍କର ମଲା ମୁହଁ ଦେଖିବାର ମତେ ସୁଯୋଗ ଦେଲୁନି। ହେଲେ ମୁଁ କଣ ତୋର କେହି ନୁହଁ? ହେଲେ ଡାଡଙ୍କର ମଲା ମୁହଁରେ ମୁଖାଗ୍ନି ଦେବାର କଣ ଅଧିକାର ମୋର ନାହିଁ? ଏ ମମି, କହ ମମି, ମୋ ଡାଡଙ୍କୁ ମାରିଛି କିଏ? ମୋ ଡାଡଙ୍କୁ ମାରିଛି କିଏ? କହ ମମି, ମୋ ଡାଡଙ୍କୁ ମାରିଛି କିଏ?
ମୁଁ ସେ ବିଷୟରେ କିଛି କହିପାରିବିନି। ତୁ ଏ ବିଷୟରେ ମତେ କିଛି ପଚାରନା, କିଛି ପଚାରନା ମତେ। ମୁଁ ଏ ବିଷୟରେ କିଛି ବି କହିପାରିବିନି, କିଛି କହିପାରିବିନି ମୁଁ।
ଆରେ ରାଜା, ତୋ ମମିର ମାନସିକ ଅବସ୍ଥା ବର୍ତ୍ତମାନ ଭଲ ନୁହେଁ। ମୁଁ କହୁଛି ଶୁଣ, ତୋ ସାଙ୍ଗ ତପନ ତତେ ତୋ ମା ତୋ ଅଲଗା କରି ତତେ ସ୍ୱର୍ଗକୁ ପଠେଇଦେଲା, ହେଲେ ତୋର ସ୍ୱର୍ଗ ଯିବାଟା ତୋ ପାଇଁ ଗୋଟେ କାଳ ହେଇଗଲା।
ସେ ତପନଟା ତୋ ଡାଡିକୁ ମାରିଦେଲା। ସେ ତପନଟା ଏମିତି କରିବ।
ଚୁପ୍! ଆରେ ଯଦି ମୋ ତପନ ବିରୁଦ୍ଧରେ ମିଛ କହିବାକୁ ଚେଷ୍ଟା କରୁଛ, ତାହେଲେ ଜୀବନରୁ ମାରିଦେବି।
ମୋ କଥା ଯଦି ତୋର ବିଶ୍ୱାସ ହଉନି, ତୋ ଜନ୍ମ କଲା ମାକୁ ପଚାର କଥାଟା।
ଏ ମମି, ଆରେ ସେଠି ଆଉ ଚୁପଚାପ ଠିଆ ହେଲୁ କାହିଁକି? ସେମାନେ ଯାହା କହୁଛନ୍ତି ସେ କଥା କଣ ସତ? ସେମାନେ ଯାହା କହୁଛନ୍ତି ସେ କଥା କଣ ସତ? କହ ମମି, ସେମାନେ ଯାହା କହୁଛନ୍ତି ସେ କଥା କଣ ସତ? ସେମାନେ ଯାହା କହିଲେ ତୁ ଶୁଣିପାରିଲୁ ମମି? ସେମାନେ କହୁଛନ୍ତି ମୋ ତପନ କୁଆଡ଼େ ମୋ ଡାଡଙ୍କୁ ମାରି ଦେଇଛି। ଏ ଭୋଳା କାକା, ଆରେ ତମେ ତ ଥରୁଟେ କୁହ, ସେମାନେ ଯାହା କହୁଛନ୍ତି ସେଟା ମିଛ।
କିଏ ରାଜା ବାବୁ, ସେ କଣ କହିବ? ନା ନାଇଁ, ସେ କଣ କହିବ? ମୁଁ ଯାହା କହୁଛି ଶୁଣ। ଆଜି ଯାହା କରୁଛି ସେ ଭୋଳା ନା, ତମେ ଜାଣିଲେ ପୁରାପୁରି ପାଗଳ ହେଇଯିବ।
କଣ କରିଛନ୍ତି ମୋ ଭୋଳା କାକା ଆଜି? କଣ କରିଛନ୍ତି? ଆରେ ପଚାରୁଛି ପରା, କହୁନ କାହିଁକି? ମୋ ଭୋଳା କାକା ଆଜି କଣ କରିଛନ୍ତି?
କଣ ନ କରିଛି ସେ କଥାଟା ପଚା। ତୋ ମମି ଆଜି ଘର ଓଳ ଓଳ ହଉ ତୋ ମମିର ବେଡରୁମ୍ ପଶି ଯାଇଥିଲା, ଆଉ ମୁଁ ଯଦି ଠିକ ସମୟ ଆସି ନ ପହଞ୍ଚି ନ ଯାଇ ତୋ ମମିର ଅବସ୍ଥା କଣ ଯେ ହେଇଥାନ୍ତା।
ଓହୋ, ବନ୍ଦ ବନ୍ଦ କର ତମେ ମାନେ। ତାହେଲେ ମୁଁ ଆଜି ପାଗଳ ହେଇଯିବି, ପାଗଳ। ଛାଡ଼ିବିନି, କାହାରିକୁ ଛାଡ଼ିବିନି। ଯେ ମୋ ଡାଡକୁ ମାରି ଦେଇଛି, ସେଇପରି ଗୋଟେ ବନ୍ଧୁ ପ୍ରାୟ ଦୋଷୀକୁ କେବେ ଛାଡ଼ିବିନି। ତପନ, ତପନ, ଏ ତପନ!
ସାଆନ୍ତକୁ ମର୍ଡର କରିଥିବା ଅପରାଧରେ ଜେଲ ଭିତରେ ରହି ସେ ତା ପାପର ପ୍ରାୟଶ୍ଚିତ କରୁଛି।
ଆଉ ତମେ ମୋ ଡାଡଙ୍କର ସୁଯୋଗ ନେଇ ତମେ ମୋ ମମିଙ୍କ ଉପରେ ପାପ ନଜର ପକେଇବାକୁ ଚାହିଁଛ। ଚୁପ୍ କର ତମେ। ଆଉ ଥରୁଟିଏ ଯଦି ମୋ ନାଁ ନେଇ ପାଟିରେ ଲଗେଇ ଚେଷ୍ଟା କରିଛ, ତାହେଲେ ତମ ଜୀବନଟାକୁ ଛିଣ୍ଡେଇ ଦେବି। ଏ ଭୋଳା କାକା, ଆରେ କି ଅପରାଧ କରିଥିଲେ ମୋ ଡାଡ? ଆରେ କିଛି ଦିନ ପାଇଁ ମୁଁ ସହରକୁ ଚାଲିଗଲି ବୋଲି ତମମାନେ ମୋ ପରିବାରର ଏତେ ବଡ଼ ସର୍ବନାଶ କରିଦେଲ। କୁହ କାକା, ତମେମାନେ କାହିଁକି ଏମିତି କଲ କୁହ?
ତଳ ପାହାଚର ମଣିଷ ଆମେ କେବଳ ଏ ଘରର ଧନ ସମ୍ପତ୍ତି ପାଇବା ପାଇଁ ତପନ ସାଆନ୍ତକୁ ମର୍ଡର କରିଦେଇଛି। ଆଉ ମୁଁ ଶେଷରେ ମା ସାଆନ୍ତାଣୀଙ୍କ ଉପରେ ପାପ ନଜର ପକେଇଛି।
ଶୁଣିଲେ ତ ରାଜା, ଏ ଛୋଟ ଲୋକ ଚାକର କଥା। ଏବେ ନିଷ୍ପତ୍ତି ଏବେ ତମ ହାତରେ।
ତମେ ଠିକ କହିଛ। ମଣିଷ ପରିସ୍ଥିତିରେ ପଡ଼ିଲେ ଅତୀତକୁ ଭୁଲି ବର୍ତ୍ତମାନକୁ ନେଇ ବଞ୍ଚିଥାଏ। ହେଲେ ଏଇଠି ସବୁ ସମସ୍ୟାର ସମାଧାନ ହେଇଯିବ ଆଜି। ଯେ ମୋ ମମିଙ୍କ ଉପରକୁ ପାପ ନଜର ପକେଇବାକୁ ଚାହିଁଛି, ଆଜି ତାକୁ ଜୀବନରୁ ମାରୁ ମାରୁ ମାରିଦେବି। ଏ ବେଇମାନ, କାହିଁକି ମୋ ମମିଙ୍କ ଉପରେ ପାପ ନଜର ପକେଇବାକୁ ଚାହିଁଥିଲୁ?
ତମେ ଏତେ ତଳକୁ ଖସିଗଲ।
ଶିବାନୀ ମୋ ମନର ମାନସୀ, ତମକୁ ନେଇ ମୁଁ ଅନେକ ମୋ ଶିବାନୀ ସହ ଯାହା ଘଟିଗଲା ସେଥିରେ ବା ତାର କି ଭୁଲ? ନା, ଯେମିତି ହେଲେ ମୋ ଶିବାନୀକି ମୁଁ ନିଜର କରିବି, ନିଜର। I love you Shibani, I love you.
ହାତ ଧରି ବାଟ ଚାଲିବ, ଟିକେ ଟିକେ ଭଲ ପାଉଥିବ। ହାତ ଧରି ବାଟ ଚାଲିବ, ଟିକେ ଟିକେ ଭଲ ପାଉଥିବ। ଏମିତି ରହିବ ଜୀବନ ସଦା, ଏମିତି ରହିବ ଜୀବନ ସଦା, ତୁମ ଛାଇ ମତେ ଛୁଇଁବ, ଛୁଇଁବ। ଏମିତି ପାଉଛ ଭଲ, ପାଉଛ ଭଲ, ଭଲଠାରୁ ବେଶୀ ମତେ ଲାଗୁଛି ଭଲ। ଏମିତି ପାଉଛ ଭଲ, ପାଉଛ ଭଲ, ଭଲଠାରୁ ବେଶୀ ମତେ ଲାଗୁଛି ଭଲ। ହାତ ଧରି ବାଟ ଚାଲିବ, ଟିକେ ଟିକେ ଭଲ ପାଉଥିବ। ଏମିତି ରହିବ ଜୀବନ ସଦା, ଏମିତି ରହିବ ଜୀବନ ସଦା, ତୁମ ଛାଇ ମତେ ଛୁଇଁବ, ଛୁଇଁବ।
ସେ ଗପ ସବୁ ଗପ ଲାଗିବ ମିଠା ମିଠା। କହିବାକୁ ବାକି ଅଛି, ଯେତେ ଗପ ସବୁ ଗପ ଲାଗିବ ମିଠା ମିଠା। ଛୁଇଁଥିବ, ହାତ ଧରି ବାଟ ଚାଲିଥିବ, ଟିକେ ଟିକେ ଭଲ ପାଉଥିବ। ଏମିତି ରହିବା ଜୀବନ ସାରା, ଏମିତି ରହିବା ଜୀବନ ସାରା, ତୁମ ଛାଇ ମତେ ଛୁଇଁଥିବ, ଛୁଇଁଥିବ।
ଆରେ ରାହୁଲ, ଆରେ ରାହୁଲ, ସକାଳେ ରମେଶ ମଶାକୁ ପୁଅ ଜୀବନ ସହ ମୋର ଦେଖା ହୋଇଥିଲା। ସେ କୁଆଡ଼େ ଆମ ଶିବାନୀକୁ ଦେଖି ମନେ ମନେ ଭଲ ପାଇ ବସିଛି, ବାହା ହେବା ପାଇଁ ମୋତେ ସ୍ଥିର କରିଛି। ମୁଁ କହିବା କଥା, ତୁ ମୋତେ ଯଦି ଅନୁମତି ଦଉ, ମୁଁ ଭାବୁଛି ଆସନ୍ତା ତିଥିରେ ତା ବାହାଘରଟା ସାରିଦେବି। କ'ଣ କହୁଛୁ?
ମୁଁ କ'ଣ ଅଧିକ କିଛି କହିବି ଭାଇ? ଆଉ ତୁ ଥାଉ ଥାଉ ମୁଁ କ'ଣ ଅଧିକ କିଛି କହିପାରିବି? ଆଉ ତା ଛଡ଼ା ମୁଁ ଭଲ ଭାବରେ ଜାଣିଛି, ତୁ ଯେତେବେଳେ ଯାହା ନିଷ୍ପତ୍ତି ନେବୁ, କ'ଣ ଭୁଲ ନିଷ୍ପତ୍ତି ନେବୁ। ଆଉ ମୋର କହିବାର କଥା, ଆମ ଶିବାନୀ ତ ବଡ଼ ହୋଇଗଲାଣି, ଏ ବିଷୟରେ ତା ମତାମତ ନେବାର ନିହାତି ଆବଶ୍ୟକ।
ତୁ ଠିକ୍ କହିଛୁ ରାହୁଲ, ଶିବାନୀ ସହ କଥା ହେଇଗଲେ ବରଂ ଭଲ ହବ। ଶିବାନୀ,
ଯାଉଛି। କଣ ହେଲା ଭାଇ, ମତେ ଡାକିଲ, କିଛି କହିବ?
ଆରେ ଆରେ ମା, କଥା କ'ଣ କି ମନେ ମନେ ଭଲ ପାଇ ବସିଛି, ଆଉ ବାହା ହେବା ପାଇଁ ମଧ୍ୟ ତା ଦାଦିଙ୍କ ପାଖରୁ ଅନୁମତି ବି ନେଇସାରିଛି। ମୁଁ କହିବା କଥା, ତୁ ଯଦି ଏ ପ୍ରସ୍ତାବରେ ରାଜି ହଉ, ଭାବୁଛି ଆସନ୍ତା ତିଥିରେ ତୋ ବାହାଘରଟା ମୁଁ ସାରିଦେବି। କ'ଣ କହୁଛୁ?
ହେଲେ ଭାଇ, ମୁଁ
ତୁ ତ ଭଲ ଭାବରେ ଜାଣିଛୁ, ବାପା ମା ଚାଲିଗଲା ପରେ ମୁଁ ହେଉଛି ତୋର ବାପା ଆଉ ମା ସବୁ କିଛି। ଆଜି ନହେଲେ ତ କାଲି ଗୋଟେ ବରପାତ୍ର ଯୋଗାଡ଼ କରି ହାତକୁ ଦି ହାତ କରିବାକୁ ପଡ଼ିବ। ମୁଁ ଭାବୁଛି ଯେତେବେଳେ ଆଜି ଭଲ ପ୍ରସ୍ତାବଟି ଆସିଛି, ହାତ ଛଡ଼ା କରିବାଟା ଆଦୌ ଉଚିତ ହେବନି। ତୁ ଏ ପ୍ରସ୍ତାବ ରାଜି ତ?
ନା ଭାଇ, ମୁଁ ଏ ପ୍ରସ୍ତାବରେ ରାଜି ନୁହେଁ।
କାହିଁକି ରାଜି ନୁହେଁ?
କାହିଁକି ରାଜି ନୁହେଁ?
ସେ କାହିଁକିର ଉତ୍ତର ତମେ ମାନେ ବହୁତ ଭଲ ଭାବେ ଜାଣିଛ।
ଏ ଶିବାନୀ, ମୁଁ ଭଲ ଭାବରେ ଜାଣିଛି ଆଉ ତୋ ପ୍ରତି ବହୁତ ବଡ଼ ଅନ୍ୟାୟ ହୋଇଛି। ଏ ଶିବାନୀ, ଏ ପାପ ଦୁନିଆରେ ଏଇଟା କିଛି ନୂଆ କଥା ନୁହେଁ। ଏ ସମାଜର ଅନ୍ଧାର ଗଳି ଭିତରେ ଏମିତି ଅନେକ ଘଟଣା ଘଟିଯାଉଛି। ଆଉ ମୋର କହିବାର କଥା, ସେ ଅନ୍ୟାୟ ଗୋଟେ ଦୁର୍ଘଟଣା ଭାବି ସେ ଅତୀତକୁ ଭୁଲି ତୁ ତୋ ଭବିଷ୍ୟତକୁ ଆପଣେଇ ନେବାକୁ ଠିକ୍ ଭାବ।
ଓହୋ ଭାଇ, ତମେ ମାନେ ଯେତେ ଯାହା କହିଲେ ବି ଜୀବନକୁ ବିବାହ କରିବା ମୋ ପକ୍ଷେ କେବେ ବି ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହେଁ?
ତୋ କଥାର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ।
ତୁ ରାହୁଲର କଥା ଉତ୍ତର ଦେବା ବାଧ୍ୟ।
କି ଉତ୍ତର ଦେବି? ଆଉ କଣ ଉତ୍ତର ଦେବି? ଅନ୍ୟ କାହା ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ସାରିଲା ପରେ ମୋ ସଂସାର ଗଢ଼ିବା ଆଗରୁ ମୁଁ ପରା ଆଉ କାହା ପିଲାର ମା ହବାକୁ ଯାଉଛି।
କଣ କହିଲୁ ତୁ? ତୁ ମା ହେବାକୁ ଯାଉଛୁ? ତାମାନେ ତୋ ପେଟରେ ଆଉ କାହା ରକ୍ତ? ନାଇଁ ନାହିଁ, ତୁ ଭୁଲ କହୁଛୁ, ତୁ ମିଛ କହୁଛୁ। ମୋର ମୁଁ କହିବି ତୋର ଏଇଟା ଗୋଟେ ମନଗଢ଼ା କାହାଣୀ।
ନାଇଲୋ ଭାଇ, ତୁ ଯାହାକୁ ମନଗଢ଼ା କାହାଣୀ ବୋଲି କହୁଛୁ ସେଇଟା ଆଜି ମୋ ପାଇଁ ସତ। ତୁ ଯାହାକୁ ଅସମ୍ଭବ ବୋଲି କହୁଛୁ ସେଇଟା ଆଜି ମୋ ପାଇଁ ସମ୍ଭବ ହେଇଯାଇଛି। ମୁଁ ପରା ଆଉ କାହା ପିଲାର ମା ହବାକୁ ଯାଉଛି।
ଏ ଶିବାନୀ, ଆରେ ତୋର ପେଟରେ ବଢୁଥିବା କାହାର ବାପ? ଆଉ ପ୍ରକୃତରେ ପିଲାର ବାପ କିଏ କହ ଶିବାନୀ, ମୋ ଉତ୍ତର ଦବ, ଉତ୍ତର
କହ।
ମୋ କଥା ଦବ।
ତୋ ପେଟରେ ବଢୁଥିବା ପିଲାର ବାପା କିଏ କହ ଶିବାନୀ, କହ।
କହ ଶିବାନୀ।
କହ ଶିବାନୀ, ତୋ ପେଟରେ ବଢୁଥିବା ପିଲାର ବାପା କିଏ କହ ଶିବାନୀ, କହ।
ଶିବାନୀ, ସେ ପେଟରେ ବଢୁଥିବା କାହାର ବାପ କହ ଶିବାନୀ, କହ।
ତୋ ପେଟରେ ବଢୁଥିବା ପିଲାର ବାପା କିଏ କହ ଶିବାନୀ, କହ।
ମୁଁ ଆଜି ଚିତ୍କାର କରି କହିବି, ମୋ ପେଟରେ ବଢୁଥିବା ପିଲାର ବାପା ଆଉ କେହି ନୁହେଁ, ସିଏ ହଉଛି ମୋ ରାହୁଲ ଭାଇ।
ଶିବାନୀ, ଆରେ ତୁ କ'ଣ କହୁଛୁ? ସେ ପିଲାର ବାପ ହଉଛି ମୁଁ? ଏ ଶିବାନୀ, କାହିଁକି ତୁ ଥରୁଟିଏ ଖାଲି କହିଦେ, ତୁ ଯାହା କହୁଛୁ ସମ୍ପୂର୍ଣ୍ଣ ମିଛ କହୁଛୁ। କାହିଁକି ଗୋଟେ ଭାଇନାର ଏତେ ମିଛ ଅପବାଦ କହୁଛୁ? କାହିଁକି ଗୋଟେ ମିଛ ଅପବାଦ ମୋ କଳଙ୍କ ମୁଣ୍ଡରେ ବୋଳିବାକୁ ଚାହୁଁଛୁ? କାହିଁକି ଶିବାନୀ, କାହିଁକି?
ବା ବାରେ ଦୁନିଆ, ପାପ ସମ୍ପର୍କ ଆଜ ଏକ ଅଜବ କାହାଣୀ। ଏ ପବିତ୍ର ଉତ୍କଳ ମାଟିରେ ଜଗନ୍ନାଥ ଧାମର ହିନ୍ଦୁ ଧର୍ମର ନୀତି ନିୟମ ସମ୍ବିଧାନରେ କଳଙ୍କିତ ଭଳି ଭାଇ ଭଉଣୀ ମଧ୍ୟ ପବିତ୍ର ସମ୍ପର୍କକୁ ଅପବିତ୍ର କରି ପାପ ତୁ କେମିତି କରିପାରିଲୁ ରାହୁଲ, କେମିତି ଆମ ବିଶ୍ୱାସରେ ତୁ ବିଷ ଦେଇପାରିଲୁ? ଧିକ୍ ତତେ ତ ସତ୍ୟ, ଧିକ୍ ତୋ ମଣିଷ ପାଇଁ।
ବିବେକ ଭାଇ, ଆରେ ମତେ ବିଶ୍ୱାସ କର, ଆରେ ଶିବାନୀ ଯାହା କହୁଛି ସମ୍ପୂର୍ଣ୍ଣ ମିଛ କହୁଛି। ଆରେ ସେଦିନ ତୁ ଯାହାକୁ ଟେକି ଦେଇ ମୋ ହାତରେ ଗୋଟେ ଭକ୍ତର ପରିଚୟ ଦେଇଥିଲୁ, କେବଳ ସେ ଭକ୍ତର କର୍ତ୍ତବ୍ୟ କରିବାକୁ ଯାଇ ସେ ଠାକୁରାଣୀକୁ ମୁଁ ପୂଜାର୍ଚ୍ଚନା କରିଛି, କେବେ ବି ଅସମ୍ମାନ ଅମର୍ଯ୍ୟାଦା କରିନାହିଁ। ମୁଁ ଜଗନ୍ନାଥଙ୍କ ନାଁରେ ଶପଥ କରି କହୁଛି, ଆରେ ଶିବାନୀ ଯାହା କହୁଛି ସମ୍ପୂର୍ଣ୍ଣ ମିଛ କହୁଛି, ସେ ବିଷୟରେ ମୁଁ କିଛି ଜାଣିନି, ମତେ ବିଶ୍ୱାସ କର।
ଆରେ କେମିତି ବିଶ୍ୱାସ କରିବି? ମୋ ଶିବାନୀ ତା ମୁହଁରେ ସବୁ ସତତା କହିସାରିଲା ପରେ ତୁ ଫାଙ୍କି ଦେଇ କହିପାରିବୁ ମିଛ କହୁଛି? ସେ ଯାହା କହୁଛି ତାର ମନ ଗଢ଼ା କାହାଣୀ। ଓ ରାହୁଲ କହ, ଆରେ ଆମେ ଭାଇ ଭଉଣୀ ଦିଟା ତୋ ପାଖରେ କି ଅପରାଧ କରିଥିଲୁ? ତୁ ଆମଠୁ ଏତେ ବଡ଼ ପ୍ରତିଶୋଧ ନେଇଗଲୁ। ବା ରାହୁଲ ବା, ଆମ ତ୍ୟାଗ ମହାନତା ମହତ୍ଵ ପାଇଁ ଶେଷରେ ଏଇଆ ମୂଲ୍ୟ ଦେଲୁ।
ଡଷ୍ଟବିନ୍ ଅଳିଆ ଗଦାରେ ଜନ୍ମ ହେଉଥିବା ଗୋଟେ ମଣିଷ କେବେ ଅମଣିଷ ହୋଇ ଗୋଟେ ଭାଇ ହୋଇ ଭଉଣୀ ସହିତ ପାପ ସମ୍ପର୍କ ରଖିପାରେ ନା।
ନା, ତୋ ପରି ଗୋଟେ ସେ ବେଇମାନର ଭାଇ ଶବ୍ଦକୁ ଉଚ୍ଚାରଣ କରି ଭାଇମାନଙ୍କ ମଧ୍ୟରେ କଳଙ୍କିତ କରିବା ଆଦୌ ଉଚିତ ନୁହେଁ। ବରଂ ତୁ ଗୋଟେ ଭଉଣୀର ଭାଇ ନୁହେଁ, ତୋ ମାର ପୁଅ ନୁହେଁ। ତୁ ସେ ସମସ୍ତଙ୍କୁ ହରେ ବସତିକା ସମ୍ପର୍କକୁ ପୁନଃ ଟାଣି ତୁ ହଉଛୁ ଗୋଟେ ଅମଙ୍ଗଳ ନାଞ୍ଜି ତାରା। ତା ମୁହଁ ଚାହିଁବା ପାପ, ମହାପାପ।
ହଁ, ମୁଁ କଳଙ୍କ, ମୁଁ ବେଇମାନ, ଅମଣିଷ ପଶୁ, ମୋ ମୁହଁ ଚାହିଁବା ମହାପାପ।
ଆରେ ଶିବାନୀ, ଥରୁଟିଏ ମୋ ଆଖିରେ ଆଖି ମିଶେଇ କହିଲୁ, ତୁ ଯାହା କହୁ ସତ କହୁଛୁ? ଆରେ କହ ଶିବାନୀ, ମୋ କଥାର ଜବାବ ଦେ, ମୋ ପ୍ରଶ୍ନ ଉତ୍ତର ଦେ।
କି ଉତ୍ତର ଦେବି? କି ସତ କଥା କହିବି? ଲୋକମାନଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଗୋଟେ ଭାଲୁଟିଏ ମୁଣ୍ଡ ହଲଉଥିବାର ତମେ ଦେଖିଥିବ ଭାଇ, କିନ୍ତୁ ଭାଲୁଟି ତା ନିଜ ଇଚ୍ଛାରେ ମୁଣ୍ଡ ହଲେଇ ନଥାଏ। ଭାଲୁ ନଚାଳି ଜଣକ ତା ନାକରେ ଗୋଟେ ଦଉଡ଼ି ବାନ୍ଧିଥାଏ। ସେ ତାକୁ ଯେମିତି ହଲାଏ, ସେ ଠିକ ସେମିତି ହଲେ। ଆଉ ଆଜି ଠିକ ସେମିତି ମୋ ପଛରେ ବି ଗୋଟେ ଦଉଡ଼ି ବନ୍ଧା ହେଇଛି। ସେ ମତେ ଯେମିତି ନଚଉଛି, ମୁଁ ଠିକ
ତାମାନେ ଶିବାନୀ, ତୁ କ'ଣ କହିବାକୁ ଚାହୁଁଛୁ?
ଆରେ ସିଏ କଣ କହିବ, ମୁଁ କହୁଛି ଶୁଣ। ତୁ ମୋ ଶିବାନୀ ସୁନ୍ଦର ଚେହେରା ଦେଖି ନିଜକୁ ସମ୍ଭାଳି ନ ପାରି ବାରମ୍ବାର ତା ସହିତ ଦୁଷ୍କର୍ମ କରି ଚାଲିଲୁ। ତୋ ଭଳି ପାପି ଯଦି ସମାଜରେ ବଞ୍ଚି ରହେ, ମୋ ଭଳି ଭଉଣୀ ଭଳି ଅନେକ ଝିଅମାନଙ୍କ ଜୀବନଟା ନଷ୍ଟ ହେଇଯିବ। ନା, ତା ଆଗରୁ ମୁଁ ତା ଜୀବନରୁ ମାରୁ ମାରୁ ମାରିଦେବି।
ଭୁଲ ମୁଁ କରିଛି, ପାପ ମୁଁ କରିଛି। ପାରୁଛୁ ଯଦି ମତେ ମାର, ରାହୁଲ ଭାଇକୁ ମାରେନି।
ନାଇଁ ଶିବାନୀ, ଆରେ ତୋର କିଛି ଭୁଲ ନାହିଁ, ସବୁ ଭୁଲ ହେଉଛି ମୋର। ମୋ ଭୁଲ ପାଇଁ ଆଜି ମୋତେ ପ୍ରାୟଶ୍ଚିତ କରିବାକୁ ପଡ଼ିବ। ଆରେ ଠିଆ ହେଇଛୁ କାହିଁକି? ଆ ମୋତେ ମାର, ମୋ ପାପରୁ ମୋତେ ଦଣ୍ଡ ଦେ। ଆରେ ମାର ପରା କହୁଛି, ମା।
ହଁ, ତୋ ପାପର ଦଣ୍ଡ ନିଶ୍ଚିତ ଦଣ୍ଡ ଦେବି। ଆଉ ସେ ଦଣ୍ଡ ହଉଛି ଏ ପୁଣ୍ୟଭୂମି ଭାରତ ବର୍ଷର ଗୋଟେ ସତୀ ତୁଳସୀ କହି ମହାନ ବ୍ୟକ୍ତିର ପରିଚୟ ଦେଇଛି। ଆଜି ମୁଁ ଚିତ୍କାର କରି କହିବି, ତୋର ସେ ତୁଳସୀର ସ୍ଥାନ ମୋ ଠାକୁର ଘରେ ନୁହେଁ, ଆଉ ସେ ତୁଳସୀ ସ୍ଥାନ ହଉଛି ମଶାଣି ପଦାରେ।
ନାଇଁ, ସେ ତୁଳସୀ ମୋର ଅଲଗା କରିଦେନି, ମୁଁ ତୋ ଗୋଡ଼ ଧରୁଛି।
ପାପ କଳସୀ ପୁଣ୍ୟ ତୁଳସୀ, ପାପ କଳସୀ ପୁଣ୍ୟ ତୁଳସୀ।
ମୌନାବତୀ, ଏ କି ମୌନାବତୀ, କୁଆଡ଼େ ଗଲେ? ଟିକେ ଶୀଘ୍ର ଆସ ବା। ମୌନାବତୀ, କୁଆଡ଼େ ଗଲେ? ଶୀଘ୍ର ଆସ।
ଯାଉଛି ଯାଉଛି। ତମେ? ତମେ କିଏ? ତମକୁ ତ ମୁଁ କେବେ ଦେଖିନି। ଇଏ ମାଉସୀ, ଏ ତମେ କାହାକୁ ଖୋଜୁଛ?
ତମକୁ ଖୋଜୁଛି।
ଏ ମାଲୋ, ଇଏ ମତେ ଖୋଜୁଛ? ଇଏ ମୋ ପାଖରେ ତମର କି କାମ ବା?
ଯା ଶଳା, ଆୟ ମୌନାବାଦୀ, ତମେ ମତେ ଚିହ୍ନି ପାରୁନ?
ଇଏ ତମର ଇଏ କି ମାଇକିନା ବେଶ?
ଆଉ କ'ଣ କରିବି ପ୍ରିୟେ, କେବଳ ତମ ସ୍ୱାମୀ ଦେବତାଙ୍କ ପାଇଁ ଏଇଠି ଏଇ ମାଇକିନା ବେଶ ଧରି ଆସିବାକୁ ପଡ଼ିଲା। ହେଲେ କ'ଣ ପାଇଁ ଜାଣିଛ ନା, ତମକୁ ଆଜି ଟିକେ ଚିକେନ ଚିଲି ଖୁଆଇବା ପାଇଁ ଇଚ୍ଛା ହେଲା ତ ସେଥିପାଇଁ ପଳେଇ ଆସିଲି ଆଉ।
ଇଲୋ ମାଲୋ, ଚିଲି ଚିକେନ! ଇଏ ନା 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 ନା, ଏ ମୁଁ ତାକୁ ଖାଇବିନି।
କିଓ, କାହିଁକି, କ'ଣ ହେଲା?
ଇଏ ତମେ କଣ ଜାଣିନ, ଆଜିକାଲି ଯୋଉ ଚାଇନିଜ ଷ୍ଟଲ ଗୁଡାକରେ ସେମାନେ କଣ କୁକୁଡ଼ା ମାଂସରେ ଚିଲି ଚିକେନ ବନାଉଛନ୍ତି?
ଆଉ
କୁକୁର ମାଂସରେ ବନାଉଛନ୍ତି। ଛି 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 ଛି, ମୁଁ ସେଗୁଡାକ ଖାଇବିନି।
ଆଏ ମୌନାବତୀ, ଇଏ ସେ ଡଗ୍ ଚିଲି ଚିକେନ ନୁହେଁ, ଇଏ ହେଉଛି ସ୍ପେଶାଲ ଆମର ସୋନାଲି ଲାଣ୍ଡର ଚିଲି ଚିକେନ।
ଆଉ ଇଏ ତମେ ସତ କହୁଛ? ଓ ମାଇ ଦିଲ, ମାଇ ସୁଇଟହାର୍ଟ।
ତାହେଲେ ଗୋଟେ କାମ କର ମୌନାବତୀ, ଏବେ ତମ ନାଲି ଆମ ଘରେ ନାହାନ୍ତି, ମାନେ ଏଇଟା ହେଉଛି ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଚାଲ, ମୁଁ ତମକୁ ଆଜି ମୋ ଲଭ୍ ଷ୍ଟାଇଲରେ ଚିକେନ ଚିଲି ଟିକେ ଖୁଆଇଦେବି ଆଉ।
କ'ଣ କରିବା?
ମୁଁ ବା ସେଇ କଥା ଭାବୁଛି, କଣ କରିବା?
ଶଳା ବହରଘରୁ ଆସି ମଣିଷ ଏଠି କାନ୍ତାରେ ପଡ଼ିଲା। ଶଳା ସେ ମଦୁଆ ମାତାଲ ବୁଢ଼ା ମୁଁ ଦେଖିନି ଏଇଠି। ଶଳା ମୋ ଅବସ୍ଥା ତ ପୁରା ସାଂଘାତିକ। ତ ମୋ ନା କ'ଣ କରିବି କୋଉଠି?
ଇଏ ଶୁଣ, ତମେ ଗୋଟେ କାମ କର ହେଲା, ତମେ
ମୌନାବତୀ, କବାଟ ଖୋଲ।
ଯାଉଛି ଯାଉଛି।
ଏ ମୌନାବତୀ, ଘର ଆଗରେ କାର ଗୋଟେ ସାଇକେଲ, ସେଟା ପୁଣି ଲେଡିଜ ସାଇକେଲ।
ଯାଇ।
ସେଇଟା ମୋ ସଙ୍ଗାତର ସାଇକେଲ।
ୟା ଭିତରେ ତମେ ସଙ୍ଗାତ କରିସାରିଲଣି?
ଇଏ ହଉଛନ୍ତି ପରା ମୋ ସଙ୍ଗାତ, ତମେ ଚିହ୍ନି ପାରୁନ? ଇଏ ହେଇନି।
ହଁ ଲେଡି, ଉଠ ମା ଉଠ। ଠାକୁର ତମର ମଙ୍ଗଳ କରନ୍ତୁ ରେ ମା।
ହେଲେ ମଉସା, ମୋର ତ ଗୋଟେ ପ୍ରୋବ୍ଲେମ ହେଇଯାଇଛି।
ପ୍ରୋବ୍ଲେମ? ସେଟା ପୁଣି ତମର କି ପ୍ରୋବ୍ଲେମ?
ସେ ପ୍ରୋବ୍ଲେମଟା ହଉଛି ମନଟା ମତେ ଛାଡ଼ି ଦେଇଛି।
ତାମାନେ ତମର କିଛି ଭୁଲ ଥିବ, ତା ନହେଲେ ତମର ପରି ସୁନ୍ଦରୀ କି କିଏ ବା କାହିଁ ଦୂରେଇ ଦବ? ଆଚ୍ଛା ମା, ତମ ବାହାଘରଟା କେତେ ଦିନ ହବ?
ଇଏ ସେ କଥା କଣ ପଚାରୁଛ ବା? ମଲା, ତା ପେଟରେ ପରା ଏବେ 4 ମାସର ଛୁଆ ଅଛି।
4 ମାସର ପିଲା? କିଛି ହେଇନି ମା, କିଛି ହେଇନି। ଏ ମୌନାବତୀ, ତମ ସଙ୍ଗାତର ପଛପଟରେ କଣ ବାଳ ନାହିଁ?
ଯାଇ ଯାଇ।
ମଣିଷ ବଡ ଅଡୁଆରେ ପଡ଼ିଲା। ଆଜି ସବୁ ସରିଗଲା।
କଥା କଣ କି ମଉସା, ମୋ ସ୍ୱାମୀ ନା ସବୁବେଳେ ପେଟେ ମଦ ପିଇ ଆସି ମୋ ଚୁଟି ଧରି ମତେ ବାଡ଼ାଏ। ସେଥିପାଇଁ ମୁଁ ମୋ ପଛପଟର ଚୁଟି ସବୁ କାଟି ଦେଇଛି।
ଭଲ କରିଛ, ପଛପଟଟା ସଫା କରିଦେଇ ଭଲ କରିଛ। ଆଉ ମେଘ ଥିବ ଯେ ବିଜୁଳି ମାରିବ। ହେଲେ ମା, ତମ ସ୍ୱାମୀ ତମକୁ କାହିଁକି ମାରନ୍ତି?
କାହିଁକି ନା ସେ ମତେ ପ୍ରେମ କରି ବାହା ହେଇଥିଲି।
ତାମାନେ ଲଭ୍ ମ୍ୟାରେଜ?
ହଁ, ମୁଁ ଗୋଟେ ଛୋଟ ଜାତିର ପୁଅକୁ ବାହା ହେଇଛି ବୋଲି ମୋ ଘର ଲୋକ ମୋ ସହିତ ସବୁ ସମ୍ପର୍କ କାଟି ଦେଇଛନ୍ତି। ହେଲେ ସେ ଭାରି ପେଡ଼ା ମଦୁଆ ହେଇଗଲା, ଯେତିକି ତାର ଯୌତୁକ ବାବଦକୁ 2 ଲକ୍ଷ ଟଙ୍କା ଦରକାର, ସେଥିପାଇଁ ସେ ମତେ ଦିନ
ଅନ୍ୟାୟ, ଘୋର ଅନ୍ୟାୟ। ଏ କେସ୍କୁ ମହିଳା କମିଶନ ବିଚାର କରିବା ଉଚିତ। ଥାଉ ଥାଉ ମା, ତମେ ଏମିତି ଆଉ କାନ୍ଦନି। ତମେ ଏମିତି କାନ୍ଦିଲେ ନା ମୋର ବି ବହି ପଡୁଛି। ଏ ମୌନାବତୀ, ତମେ ଗଲ, ମତେ ଭାରି ପ୍ରବଳ ଭୋକ, ମୋ ପାଇଁ କ'ଣ ଦିଟା ନେଇ ଆସିବ, ମୁଁ ଖାଇବି। ଏ ମୌନାବତୀ, ସେଠି ଜରିରେ କ'ଣ ଥୁଆ ହେଇଛି?
ତମେ କଣ ଜାଣିନ? ଏ ମୁଁ ବା ମୋ ସଙ୍ଗାତକୁ କହିଥିଲି ଆସିଲା ବେଳକୁ ସୋନାଲି ଚିଲି ଚିଲି ଚିଲି।
ଭଲ ହେଲା, ତମ ସଙ୍ଗାତ କିଏ ନା ମୋ ସଙ୍ଗାତ କିଏ? ମୌନାବତୀ, ଏ ଚିଲି ଚିକେନକୁ ଦେଖି ମୋ ପାଟିରୁ ଖାଣି ନାଳ ଭାଇଲାଣି। ତମେ ତ ଜାଣିଛ ମୁଁ ଟିକେ ପିଲାଦିନୁ ଭାରି ଆଇଁଷିଆଣି।
ଯାଅ ମଲା, ମୁଁ କଣ ସେ କଥା ଜାଣିନି ଯେ ତମେ ମୋ ଆଗରେ କହିଯାଉଛ?
ଏଠି ମୌନାବତୀ, ମୁଁ ଆଉ ସମ୍ଭାଳି ପାରୁନି, ମୁଁ ଯାଉଛି ଏ ପଛପଟ ବାଡ଼ି କଦଳୀ ବଣରେ ଏସବୁ ଚିଲି ଚିକେନକୁ ଖାଇଦେଇ ଆସିବି। ଆଉ ଆସିଲା ବେଳକୁ ଗୋଟେ ବଡ଼ ଭାକୁର ମାଛ ଧରିକି ଆସିବି। ତମେ ତ ଜାଣିଛ ଅସୁବିଧା ଲୋକ ଟିକେ ମାଛ ଖାଇବାକୁ ଭାରି ପସନ୍ଦ କରନ୍ତି।
ହଉ।
ଆଉ ମୌନାବତୀ, ମୁଁ ଆସୁଛି। ଆଉ ସଙ୍ଗାତୁଳି ଆସୁଛି। ହଁ, ଥ, ଆସୁଛି ମୌନାବତୀ, ଆସୁଛି।
ମୁଁ ମୋ ସାଥୀ ବୋତଲ ସରିବନି ଆଜି ସାରା ରାତି ପାର୍ଟି, ଚାଖନା ବାଖନା ରେଡି, ଆଉ ଚିକେନ କଷା ବାକି, ସୋଡା ସବୁ ଆଣି ଦେଇଛି, କବିତା ହବା ବାକି।
ଯାହାର ପୁଅ ନାଲି ଆମ୍ବ, ସେଇଟା ଗଛରେ ଫଳ ଅଛି, ଖାଇବୁ। ବୁଝିଲ ତ ମୌନାବତୀ, ଖେଳଟା କେମିତି ଜମିଲା?
ଶହେ ଶହେରେ ଜମିଲା। ସାଇକେଲରୁ ଫାଟିଲା ଟ୍ୟୁବ୍,
ଆଲୋ, ମୁଁ କରିବି ତତେ।
କେଡ଼େ ସୁନ୍ଦର ଘର ମୋର, ଏ ଘର ଶ୍ରୀମନ୍ଦିର।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ମୁଁ ରାଜକିଶୋର ଚୌଧୁରୀ, ବୀରମିତ୍ରପୁର ଗାଁରୁ ଆସିଥିଲି।
କୁହ, କ'ଣ କାମ ଅଛି ନା କାହାକୁ ଦେଖା କରିବାକୁ ଆସିଛନ୍ତି?
ଏ କଏଦୀ ନମ୍ବର 402 ଆସାମୀକୁ ମୁଁ ଦେଖା କରିବାକୁ ଚାହେଁ।
ଓ, ତାମାନେ ତମେ ଖୁନି ଆସାମୀ ତପନ ସାମନ୍ତରାକୁ ଦେଖା କରିବାକୁ ଚାହଁ?
ଆଜ୍ଞା।
ଏଠି ଆସ, ଗୋଟେ ଦସ୍ତଖତ କର। ଯାଅ, ସେଠି ଅପେକ୍ଷା କର। ଆଉ ମନେ ରଖିବ, କେବଳ ତମ ଟିକେ ଭିତରେ 10 ମିନିଟ୍ ହିଁ ମିଳିବ। ତା ଭିତରେ ତମେ ଯାହା କଥା ହେବା ହେଇପାରିବ। ଓକେ?
ଆଜ୍ଞା। ଏ ହେଉଛି ସେଇ ଅନ୍ଧାରୀ ଜେଲ୍, ଯେଉଁଠି ଦୀର୍ଘ ଏକ ବର୍ଷ ହେଲା ମୋ ତପନ ଦିନ କାଟୁଛି। ଆଉ ମୁଁ ରାଜଉଆସର ରାଜକୁମାର ସାଜି ଏସି ରୁମ୍ରେ ବସି ସ୍ୱପ୍ନ ଦେଖୁଛି, ଏ କାହାଣୀର ପୂର୍ଣ୍ଣଚ୍ଛେଦ କେବେ ପଡ଼ିବ।
ରାଜା।
ତପନ!
କେଡ଼େ ସୁନ୍ଦର ଘର ଆମର, ଏ ଘର ଶ୍ରୀମନ୍ଦିର। କେଡ଼େ ସୁନ୍ଦର ଘର ଆମର, ଏଇ ଘର ଶ୍ରୀମନ୍ଦିର।
ରାଜା, ମୁଁ ଭାବିଥିଲି ବହୁତ ଦିନ ପରେ ମୋ ରାଜା ମତେ ପାଖରେ ପାଇ ଛାତିରେ କୋଳେଇ ନବ ବୋଲି, ହେଲେ ତୁ ମତେ ହାତ ଉଠେଇ ମାରି ପାରିଲୁ।
ଆରେ ଚୁପ୍ କର! ତୋ ପରି ଗୋଟେ ଖୁନି ଆସାମୀ ମୁହଁରେ ଏ ରାଜକିଶୋର ଚୌଧୁରୀର ନାଁଟା କେବେ ଶୋଭା ପାଉନି। ଆଉ ଥରୁଟିଏ ଯଦି ମୋ ନାଁ ନେଇ ଡାକିବାକୁ ଚେଷ୍ଟା କରିଛୁ, ତାହେଲେ ତୋ ଜିଭଟାକୁ ଟାଣି ଛିଣ୍ଡେଇ ଦେବି।
କିନ୍ତୁ ରାଜା, ମୋର ଅପରାଧଟା କଣ?
ଆରେ ଅପରାଧ ତୋର ନୁହେଁ, ଅପରାଧ ହେଉଛି ତୋ ରକ୍ତର, ଅପରାଧ ହେଉଛି ତୋ ପରମ୍ପରାର। ଠିକ ତତେ ଆଉ ଶତାଧିକ ତୋର ସେଇ ବାପା।
ନାଇଁ ରାଜା, ନାଇଁ। ଆରେ ଯାହା କହିବା କଥା ମତେ କରେ, ହେଲେ ମୋ ବାପାକୁ ଦୋଷ ଦେନି ରେ।
ବାପା? ଆରେ ବାପା ଶବ୍ଦର ଅର୍ଥ କଣ ତୁ ଜାଣିଛୁ? ସମ୍ପର୍କର ସଂଜ୍ଞା ମାନେ ତୁ କଣ ମତେ ବୁଝେଇ ପାରିବୁ? ଆରେ ମତେ ଯେମିତି ଲାଗୁଛି କୋଉ ନର୍କ ଭିତରେ ଜନ୍ମ ହେଇଥିଲା ତୁ ଗୋଟେ ବେଶ୍ୟାର ପୁଅ।
ଦୁଃଖ ଦୁଃଖ କେବେ ଆମ ଜୀବନ ଆସିବ, ହସିଦେଲେ ଫୁଲ ପରି ମହକି ବାସିବ।
କଣ କହିଲୁ ରାଜା? ମୁଁ ଗୋଟେ ବେଶ୍ୟାର ପୁଅ?
ହଁ, ବାପା ମାର ପରିଚୟ ନଥିବା କୋଉ ବେଶ୍ୟା ପଡ଼ାରୁ ଜନ୍ମ ହେଇଥିଲା ତୁ ଗୋଟେ ବିଷବୃକ୍ଷ। ଆଉ ବିଷବୃକ୍ଷ ଠାରୁ କେବେ ଅମୃତର ଫଳ ଆଶା କରାଯାଇପାରେ? ମୋ ମତରେ ତୁ ହଉଛୁ ଗୋଟେ ଜାରଜ ସନ୍ତାନ।
ରାଜା, ବନ୍ଦ କର, ନହେଲେ ମୁଁ ପାଗଳ ହେଇଦେବି, ପାଗଳ। ମୁଁ ଭାବିଥିଲି ସମସ୍ତେ ମତେ ଭୁଲ ବୁଝିଲେ ବି ମୋ ରାଜା ମତେ ଠିକ ଚିହ୍ନିଛି, ଆଉ ମୋ ରାଜା ମତେ କେବେ ବି ଭୁଲ ବୁଝିପାରିବନି। ହେଲେ ରାଜା, ତୁ ଶେଷରେ ମତେ ଜାରଜ ସଜେଇ ଦେଲୁ।
ଆରେ ଏ ତପନ, ଆରେ କି ଅପରାଧ କରିଥିଲା ମୋଟା? ଆରେ କାହିଁକି ତୁ ତାକୁ ଜୀବନରୁ ମାରିଦେଲୁ? ଏ ତପନ, ଆରେ ତୋ ଟଙ୍କା ଦରକାର ନା? ଆରେ ତୁ ମତେ କହିଲୁନି, ମୋର ସମସ୍ତ ସମ୍ପତ୍ତି ମୁଁ ତୋ ନାଁରେ ୱିଲ୍ କରିଦେଇଥାନ୍ତି। ହେଲେ କାହିଁକି ତୁ ମୋ ଦେବତା ପରି ବାପାକୁ ମାରିଦେଲୁ କାହିଁକି? ଆରେ ତୋ ଟଙ୍କା ଦରକାର ନା? ଆରେ ତୁ ଛିଡ଼ା ହେଲୁ କାହିଁକି? ଆରେ ଆ ମାର।
ମତେ ତୋ ଜୀବନରେ ଥିବା କଣ୍ଟାଟା ସବୁଦିନ ପାଇଁ ସଫା ହେଇଯିବ। ଛିଡ଼ା ହେଲୁ କାହିଁକି? ଆରେ ଆ!
ସେମାନଙ୍କ ପରି ମତେ ତୁ କାହିଁକି ଭୁଲ ବୁଝୁଛୁ? ଆରେ ମତେ ବିଶ୍ୱାସ କର ରେ, ବିନା ଦୋଷରେ ଗୋଟେ ଅପରାଧ ଭାବି ଏମିତି କାହିଁକି ମାଡ଼ ମାରୁଛୁ? ଭାରି କଷ୍ଟ ହଉଛି ରେ ରାଜା, ଭାରି କଷ୍ଟ ହଉଛି। ଏ ଜେଲ ଚାରି କାନ୍ଥ ଭିତରେ ମୁଁ ରହି ରହି ଅଣନିଶ୍ୱାସୀ ପାଲଟି ଗଲିଣି ରାଜା, ଆଉ ମୁଁ ବଞ୍ଚି ପାରିବିନି।
ଏ ତପନ, ଆରେ ସେଦିନର କଥା କଣ ତୁ ଭୁଲିଗଲୁ? ଏ ଡାଡଙ୍କ ସହିତ ଖାଇବା ପାଇଁ ମୁଁ ବସିଥାଏ, ହେଲେ ତାକୁ ତୁ ଦେଖି ଈର୍ଷା କରି ଦୌଡ଼ି ଦୌଡ଼ି ଆସୁ, ଆଉ ତୁ ବି ଡାଡଙ୍କ ସହିତ ଖାଇବା ପାଇଁ ଜିଦ୍ କରୁ, ହେଲେ ମୁଁ ତତେ ସେ ସୁଯୋଗ ଦିଏନି ରେ ତପନ। ଆଉ ତାପରେ ଡାଡ ମୋ କାନ ଧରି ଶାସନ କରି କୁହନ୍ତି, ଏ ରାଜା, ତୁ ଯେମିତି ମୋର ଗୋଟାଏ ପୁଅ, ଏ ତପନ ବି ସେମିତି ମୋର ଗୋଟାଏ ପୁଅ, ଆଉ ତୋ ଭାଇ। ହେଲେ ତୁ କଣ କଲୁ ଆଜି? ମୋ ଦେବତା ପରିକା ଡାଡକୁ ମାରିଦେଇ ତୁ ତୋ ଭାଇ ସହିତ ବେଇମାନ କରିପାରିଲୁ?
ନାଇଁ ରାଜା, ନାଇଁ, ବିଶ୍ୱାସ କର ରେ, ମୁଁ ତ ଡାଡକୁ ମାରିନି। ଯୋଉ ଦେବତାଙ୍କର ହାତ ଟେକା ଭାତ ଖାଇ ଏ ତପନ ସାମନ୍ତରାୟଟା ବଞ୍ଚିଛି, ସେ ଦେବତାକୁ କଣ ମୁଁ କେବେ ମାରିପାରିବି? ନାଇଁ ରାଜା, ନାଇଁ, ମୁଁ କେବେ ପାରିବିନି, କେବେ ନୁହଁ।
ଠିକ ଅଛି, ତୁ ଯଦି ମୋ ଡାଡକୁ ମର୍ଡର କରିନୁ, ମୋ ଡାଡକୁ ମର୍ଡର କଲା କିଏ? ତୁ ଯଦି ମୋ ଡାଡକୁ ମର୍ଡର କରିନୁ, ତାହେଲେ ମୋ ଡାଡକୁ ମର୍ଡର କଲା କିଏ?
ମୁଁ କିଛି ଜାଣିନି, ମୁଁ କିଛି ଦେଖିନି, ମୁଁ କିଛି କହିପାରିବିନି। ଏ ରାଜା, ଆରେ ସାରୁ ବୁଦା ମୂଳେ ଲୁଚି ଲୁଚି କେ କଟର କାଟୁଥିବା ଗୋଟେ ପାଣି ବେଙ୍ଗର କଥାକୁ କିଏ ବା ବିଶ୍ୱାସ କରିବ? ସିଏ ପରା ମାମୁଲି ଗୋଟେ ପାଣି ବେଙ୍ଗ।
ତୁ କଣ ଭାବିଛୁ ଏମିତି ଅଭିନୟ କରି କାନ୍ଦିଲେ ମୁଁ ତତେ ଛାଡ଼ିଦେବି? ନାଇଁ ତପନ, ନାଇଁ। ତୁ ଯୋଉ ହାତରେ ମୋ ଡାଡକୁ ମାରି ଦେଇଛୁ, ସେ ହାତ ଦିଟା ତୋର କାଟି ଦେ ଆଜି ପଙ୍ଗୁ କରିଦେବି। କହ, କାହିଁକି ମୋ ଡାଡକୁ ମର୍ଡର?
ବାବୁ, ତମେ ନିଜକୁ କ'ଣ ବୋଲି ଭାବୁଛ? ତମେ ଭୁଲି ଯାଉଛ ଯେ ଏଇଟା ତମ ଘର ନୁହେଁ, ଏଇଟା ହେଉଛି ଜେଲ୍। ଏଠି କିଛି ଆଇନ କାନୁନ ଅଛି। ଯୋଉ ଆଇନ କାନୁନକୁ ଅସମ୍ମାନ କରି ଗୋଟେ କେସ୍ ଉପରେ ହାତ ଉଠେଇଛ, ସେ ଅସମ୍ମାନରେ ମୁଁ ତମକୁ ଆରେଷ୍ଟ ବି କରିପାରେ।
ନାଇଁ ସାର୍, ନାଇଁ, ଆପଣ ସେମିତି କୁହନ୍ତୁ। ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ସାର୍, ମୋ ବନ୍ଧୁକୁ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କୁ ଗୋଡ଼ ଧରୁଛି ସାର୍।
ହଉ, ଠିକ ଅଛି। ମୁଁ କିଛି ଆକ୍ସନ୍ ନେବା ଆଗରୁ ଯଥାଶୀଘ୍ର ଏଠି ଚାଲିଯାଅ। ଆଉ ତମେ ଭିତରକୁ ଆସ, ମୁଁ ଅପେକ୍ଷା କରିଛି।
ଆଉ ଠିଆ ହେଲୁ କାହିଁକି? ମୁଁ ଯାହା ପରା କହୁଛି, ଆଉ ଯା। ଆରେ ଗଲା ବେଳେ ମତେ ଏତିକି ଅଭିଶାପ ଦେଇଯା, ଆଉ ଏ ଜୀବନରେ ତୋ ସହିତ ଯେମିତି ମୋର ଦେଖା ନ ହଉ, ଆଉ ଏ ଜେଲ ଚାରି କାନ୍ଥରେ ମୁଁ ଯେମିତି ମରିଯାଏ।
ମୋ କଥା ମାନ, ବୁଝିବା, ମୁଁ ଯାହା କହୁଛି ବୁଝିବାକୁ ଚେଷ୍ଟା କର।
ଓହୋ, କ'ଣ ବୁଝେଇବ ତମେ? ଆଜି ହଉଛି ଡାନ୍ସର ପ୍ରଥମ ଶ୍ରାଦ୍ଧବାର୍ଷିକ। ଯା, ଗୋସାଇ ପୁରୋହିତକୁ ଡାକି ଡାଡଙ୍କ ପାଇଁ ପିଣ୍ଡ ଚାଉଳ ଟେକିଦେ, ନହେଲେ ତ ଡାଡର ଆତ୍ମାରେ କେବେ ଶାନ୍ତି ପାଇବନି। ଏଇଆ ନା?
ହଁ ରାଜା ବାବୁ।
ନାଇଁ କାକା ନାଇଁ, ଯେତେ ଦିନ ପର୍ଯ୍ୟନ୍ତ ମୁଁ ପିତୃହତ୍ୟାର ପ୍ରତିଶୋଧ ନ ନେଇଛି, ସେତେ ଦିନ ପର୍ଯ୍ୟନ୍ତ ମୁଁ ମୋ ଡାଡଙ୍କ ପାଇଁ ପିଣ୍ଡ ଚାଉଳ ଟେକି ପାରିବିନି।
ନାଇଁ ରାଜା ବାବୁ ନାଇଁ, ଅମୁଗୁଳିଆ କଥାଟି ତମ ତୁଣ୍ଡରେ ଧରନି, ତା ନହେଲେ ଗୋଟେ ପୁଅ ଉପରେ ଥିବା ତା ବାପାର ବିଶ୍ୱାସ ଭରସା ତୁଟିଯିବ। ମୁଁ ମାନୁଛି ରାଜା ବାବୁ, ଆମ ବାପ ପୁଅ ଦୁଇଟା ପାଇଁ ଏ ଘରଟା ଆଜି ନର୍କ ପାଲଟି ଯାଇଛି। ଯୋଉ ଘରେ ଦିନେ ଖୁସିର ଫଗୁଣ ଲୁଚକାଳି ଖେଳୁଥିଲା, ଆଜି ସେଇ ହୁତୁ ହୁତୁ ବୈଶାଖ ତାତିରେ।